ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ତ ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବ, ଏ ଲୋକଟି ମୋର ଚୁଟି କାଟୁଛନ୍ତି। ତମେ ଚୁଟି କାଟିବ ମୋର?
ବାଙ୍ଗାଲୋରରେ ସେଲୁନ୍ ପଇସା ବଢିଗଲାଣି ନା, ଘରେ କାଟିବି।
ମୁଁ କହିଲି ମୁଁ ଯାଇକି ସାଲନରେ ସାଇଜ୍ କରିକି ଆସିବି, ତଳ ଚୁଟି ପୁରା ଫାଟିଗଲାଣି। ମୋତେ କହୁଛନ୍ତି, ଆରେ ଯିବୁ କାହିଁକି, ମୁଁ ୟୁଟ୍ୟୁବରୁ ଦେଖିକି ଶିଖିଛି, ମୁଁ ତୋର ଚୁଟି କାଟିଦେବି।
ଏ କାଟୁ କାଟୁ ସବୁ କାଟିଦେଲି ଉପରକୁ ପୁରା।
ତମ ତଣ୍ଟି ଏ ସେମିତି କୁହନି, ଭଲରେ ଯଦି କାଟିବ କାଟ, ନହେଲେ ନାଇଁ କାଟିବା ଦରକାର ନାହିଁ।
ପୁଣି ଯାଇକି ସେଲୁନ୍ ଗୋଟେ ନୂଆ
ନାଇଁ, ଚୁଟି ତ ନଥିବ, ସେଲୁନ୍ ଯାଇକି କରିବି କ'ଣ?
ହଉ ଚାଲ କାଟିବା ଆଉ।
ଦେଇ ତମେ ଭଲରେ କାଟି ପାରିବ ତ?
ହଁ।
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 ଦେଖ, ସମସ୍ତେ ଦେଖିବେ, ନହେଲେ ମାନେ ସମସ୍ତେ ଭାବିବେ କ'ଣ କହିଲ, ଇଏ ତା ସ୍ତ୍ରୀ ଉପରେ ରାଗ ସୁଝେଇଲା ପରିକା କାମ କରୁଛି।
ନା ନା, ରାଗ କାଇଁ ସୁଝେ, କାଟିଦେବି ଭଲ।
ଭଲରେ କାଟିଦେବ ତ?
ହୁଁ।
ନା ରାଗ ସୁଝଉଛ? ତମର ଆନିଭର୍ସରୀ ବହୁତ ଖର୍ଚ୍ଚ ବାର୍ଚ୍ଚ କରିଦେଇଛ ମୋ ପାଇଁ, ସେଥିପାଇଁ ବୋଧେ।
ଆଉ ଆନିଭର୍ସରୀରେ ଖର୍ଚ୍ଚ କଲା ପରେ ଆଉ ପଇସା ବଞ୍ଚିନି ତ, ସେଥିପାଇଁ ତ।
ଆନିଭର୍ସରୀ ବହୁତ ଖର୍ଚ୍ଚ ହେଇଛି, ସେଥିପାଇଁକା ଆଉ ପଇସା ନାହିଁ।
ଚୁଟି କାଟୁଛ।
ହଁ, ମୋ ସ୍ୱାମୀ ସେଥିପାଇଁ ମୋ ଚୁଟି କାଟି ଦେଉଛନ୍ତି। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଏବେ ଯାଇ ମୋ ଚୁଟି ଦେଖୁଥିବେ, ଯାହା ଥିଲା ସେଇଆ ଅଛି। ସେ କ'ଣ କରିବେ ସେଟା ଆପଣ ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲ ଚୁଟି କାଟିବା।
ହେ ପ୍ରଭୁ, ମୋର ଭଲରେ କାଟିବ ଶୁଣ।
ହଁ, ଭଲରେ କଟା ହବ, ତୁ ଭୁଲ ଏପଟୁ ଦେଖିଲେ କେମିତି ଭଲରେ କାଟିବ?
ସେ ପଛରେ କ'ଣ ଯୋଉ କିଛି ପଡ଼ିବନି, ଡ୍ରେସ୍ କାଟିଦେବନି ମୋର?
ପିଠିରେ?
ହଁ।
କଣ ପକେଇବା ଆଉ?
କ'ଣ ପକେଇବ? ତମେ ରାମ୍ପି ପକେଇଲନି ଡ୍ରେସ୍ ସହିତ।
ଚୁଟି ଚୁଟି ପଡ଼ିଗଲା। ଯାହା ଶିଖିଛି ସେମିତି କାଟିବି ନା ଆଉ, ମୁଁ କଣ ସବୁବେଳେ କାଟେ?
ଯାହା କହୁ ତମ କାହିଁ ତାହେଲେ ମୋ ଚୁଟିରେ ହାତ ମାରୁଛ? ମୁଁ ତ କହୁଛି ମୋର ସିଆଡ଼େ ଯାଇ କାଟିଦେବି।
ମୁଁ କାଟିଦେବି, ଟିକେ ଦେଖ ମୁଁ କେମିତି କାଟୁଛି। ତ ଏତିକି କଟା ହବ?
ଏତିକି?
ଏତିକି, ଆଉ ତାଠୁ ଆଉ କମ?
ମତେ କିଛି ଦେଖାଯାଉନି, ତମେ କୋଉ ଯାଏଁ କହୁଛ, ହାତ ମାରିକି କୁହ।
ଏଇ ଯାଏ, ଏଇ ଯାଏ।
ସେଇ ଯୋଉ ଝାଡୁ ଚୁଟି ଗୁଡ଼ା କଟିଯିବ ତ?
ଯୋଉ ଲମ୍ବା ହେଇକି ଅଛି ସେ କଟିଯିବ ନା ଟିକେ ଉପରକୁ କାଟୁଛି?
ହଁ, ଅଳ୍ପ କି ଆଗେ କାଟ, ତାପରେ ମୁଁ ଦେଖିକି କହିବି।
ହଉ।
ତମେ କୁଣ୍ଡଉନ ମୁଣ୍ଡଟାକୁ। ହଁ, ମୋ ଚୁଟି କଷ୍ଟ ହବ।
ଆଉ ଗୋଟେ କଣ ପକେଇଦବା, ନହେଲେ ତଳେ ଚୁଟି ପଡ଼ିବ।
ଆଉ ଏତେ ସମୟ କୁଣ୍ଡଉଥିଲ କାହିଁକି?
ଟାୱେଲ ଅଛି ତ।
ଟାୱେଲ ଚୁଟି ପାଇଁ ପେପର ପକେଇ ଦିଅ।
ପେପର କାଇଁ?
ଏଇବା। ହେଲା।
ଅଫିସ ଯିବ ବୋଲି ତରତର ହେଇକି କାଟି ପକାଅନି, ନହେଲେ ମୁଁ ତମର ଚୁଟି କିଛି ଛାଡ଼ିବିନି କହିଦଉଛି। ଯଦି ମୋର ଟିକେ ଅବାଗିଆ କରିଥିବ, ପୁରା ସିଧା ଲାଇନରେ କାଟିବ, ତଳ ଆଡୁ ଉପର ଆଡୁ କଣ?
ମାନେ ତଳ ଆଡୁ ବେଶୀ ଇଏ କରୁଛି ଆଉ ତତେ ଯୋଉ ଯେତିକି ଉପରକୁ ଦରକାର କହିବୁ ମତେ। ମାରିଦେବି।
ଯୋଉ ସାତ ମିନିଟିଆ କରିଦେବି କହୁ ସବୁକୁ।
ଆଉ ଟିକେ ମୁଣ୍ଡକୁ ଇଆଡ଼େ ପଛକୁ କରିକି ବସ।
ଏମିତି?
ହଁ, ସେପଟେ ଝୁଲି ପଡୁଛି ତ ଚୁଟି ପିଠେଇ ଲାଗୁଛି।
ହେ ପ୍ରଭୁ, ଭଲରେ କାଟନ୍ତୁ ସିଏ, ମତେ କିଛି ଦିଶୁନି।
ସବୁ ଦେଖାଯିବ।
ଆଁ? ନେଇଥାନ୍ତା, ସେ ଅଧିକା ନେଇଥାନ୍ତା।
କଣ ସିଧା ଲାଇନ୍ ମାରିବାକୁ?
ଏଇ ବାଙ୍ଗାଲୋରରେ ତ 300 ଟଙ୍କା କେବେ ନେଇନଥାନ୍ତା।
ଆରେ ସିଧା ବସିଲି, ହଁ।
ଠିକ ଅଛି।
ଟିକେ ବୁଲି, ହଁ।
ଠିକ ଅଛି।
ହୁଁ।
Thank you ମୋ ଢଲୁରି। ଚାଲ। ତ ଫାଇନାଲି ସେ ମୋ ଚୁଟି କାଟିଦେଲେ, ଭଲରେ କାଟିଛନ୍ତି, ଦେଖିପାରୁଥିବେ ପଛଟା। ମୋତେ ଟିକେ ଡର ଥିଲା କେମିତି କ'ଣ କାଟିବେ, ଯଦି ମାଙ୍କଡ଼ କରିକି ଥୋଇଦେବେ ଗଲା। କିନ୍ତୁ ଠିକ୍ ଷ୍ଟ୍ରେଟ୍ କାଟିଛନ୍ତି, ସିଧା କାଟିଛନ୍ତି। ମୋର ଚୁଟି ଯେମିତି ଆଗରୁ ଯେଉଁ କାଟିଥିଲି ଛୋଟ ବଡ଼ ହେଇକିନା ଥିଲା, ତ ସେଥିପାଇଁ ସେ ଷ୍ଟ୍ରେଟ୍ ଲାଇନ୍ ହେଇପାରୁନି।
ମୋ ଚୁଟି ତ ପୁରା ସିଧା ହେଇଗଲାଣି। ଆକ୍ଚୁଆଲି ମୋ ଚୁଟି ଏମିତିଆ ନଥିଲା, ସବୁ ଏଇ ବାଙ୍ଗଲୋର ଆସି ସବୁ ସିଧା ହେଇଗଲାଣି, ଚୁଟି ଉପୁଡ଼ି ବି ଗଲାଣି। ତ ସେଥିପାଇଁକା ମୁଁ ଏମିତି କାଟିଦେଲି। କୁଆଡ଼େ ଚାଲିଲ? ଅଫିସ?
Office, office.
ହଉ।
ମଟନ କରିବୁ ଆଜି ତୁ ନା?
ନାଇଁ, ଗାଁ ଲୋକ ଆସିବେ।
ହାଇଦ୍ରାବାଦରୁ ଆଣିବୁ ନା କୋଉଠୁ?
ହେଁ?
ହାଇଦ୍ରାବାଦରୁ ଆଣିବୁ ନା?
ନାଇଁ, ମୋ ଘରେ ବନେଇବି। ହାଇଦ୍ରାବାଦ ଲଣ୍ଡନରୁ ଆଣିପାରିବିନି।
ବନେଇଥିଲୁ ଥରେ ହାଇଦ୍ରାବାଦୀ ଚିକେନ।
ସେଟା ଚିକେନ।
ହଁ, ହଉ, ମନରେ କରିଥିବୁ ଆଉ ମୁଁ ଆଇଲେ ଖାଇବି ଆଉ।
ହଉ।
ଚୁଟି କଟା ମନକୁ ପଳେଇ ଆଇଲା।
ହୁଁ।
ସିଧା ହେଇଯାଇଛି ପୁରା ସ୍କେଲ୍।
ତମେ ଏଇ ଯୋଉ ଚାକିରି ଛାଡ଼ିଛ, ଗୋଟେ ବାପାଙ୍କୁ କହିକି ଗୋଟେ ସେଲୁନ୍ ଫେଲୁନ୍ ଖୋଲିକି ଏଠି ଗୋଟେ ଚୁଟି କଟାକଟି କର।
ହଉ ଆଉ କରିବା ଆଉ।
ସେଠି ମୁଁ ମାଲିକାଣୀ ହେଇ ବସିବି।
ହଁ, ଆଜି ହେଲମେଟଟା ଦେ।
ନା, ଦେବିନି।
ଦେ, ଜଲ୍ଦି ଗଲେ ସିନା ଜଲ୍ଦି ଆସିବା।
ଆଁ, ନିଅ, ମୁଣ୍ଡରେ ଥୋଇକି ଯା।
ଯା କରିଦବ। ହୁଁ, ହଉ, ଯାଉଛି।
ହୁଁ, ଟାଟା। ଧୀରେ ଚଲେଇ ଯିବ। ତ ସେ ତ ଏବେ ଅଫିସ୍ ପଳେଇଲେ। ମୁଁ ଆଜି କରିବି ମଟନ୍। ରେସିପି ଦେଖେଇକି ଜମା ବି ବୋର୍ କରିବିନି, ତ ଯେମିତି ମୁଁ କରେ ସେମିତି କରିବି। ବାକି ସେ ଅଫିସରୁ ଆସିଲା ପରେ ମୁଁ ସେଟା ବି ଆପଣଙ୍କ ସହିତ ସେୟାର କରିବି, ତାଙ୍କୁ କେମିତି କ'ଣ ଲାଗିଲା। ତ ଚାଲନ୍ତୁ ଯିବା, ମୁଁ ଏବେ ମଟନ୍ ବନେଇବା ଷ୍ଟାର୍ଟ କରିବି। ଆଉ ଏବେ ମୋର ମଟନ୍ କଷା ଚାଲିଛି, ସେ ବାସ୍ ସରିଗଲାଣି, ବାସ୍ ଏବେ ସିଝିବ, ପାଣି ଦେବି। ଲାଷ୍ଟକୁ ମୁଁ ଦେଖେଇବି। ମଟନ୍ ମୋର ରେଡ଼ି ହେଇଯାଇଛି। ଧନିଆ ପତ୍ର ଟିକେ ଅଧିକା ପକେଇଛି, କାହିଁକିନା ମୋତେ ଧନିଆ ପତ୍ର ଖାଇବାକୁ ଭଲ ଲାଗେ, ତ ଢୋଲୁ ସାର୍ଙ୍କୁ ବି ଭଲ ଲାଗେ। ସେ ଆସନ୍ତୁ, କହିବେ, ଦେଖିବା କେମିତି ଟେଷ୍ଟ ହେଇଛି। ଖାଉଛ?
ହୁଁ।
ଖାଇକି କୁହ କେମିତି ଲାଗୁଛି।
ବଢ଼ିଆ ବାସ।
ବାସୁଛି।
ବାସ୍ନାରେ ତ ଅଧା ପେଟ ଫୁଲ ଆଉ ଖାଇବାରେ ଅଧା ପେଟ ଫୁଲ ଆଉ।
ହଉ।
ପୁରା ହେଇଯିବ ଆଉ।
ହୁଁ।
ଖାଇକି ଶୋଇପଡ଼ିବା, କ'ଣ ଫିଲ୍ମ ଦେଖିବୁ?
ତମ ପଇସା ବୁଡ଼ିଯିବ।
ହଁ, ଆଉ ଖାଇବୁ ଆଉ ତୋ ଭୋକ ଲାଗିବନି, ଆସ।
ମୁଁ ତ ସେଇଆ କହୁଥିଲି।
ହଁ।
ମୁଁ ତ ସେଇଆ କହୁଥିଲି, ଖାଇକି ଆଜି ମଟନ୍ ଖାଇକି ଶୋଇଥାନ୍ତା।
ତତେ ଭୋକ ଲାଗିବନି।
ଏଇ ଲୋକଟି ମୋତେ କହିଲା ଫିଲ୍ମ ଦେଖିବାକୁ ଯିବା, ଫିଲ୍ମ ଦେଖିବାକୁ ଯିବା।
ଆଉ ତତେ ଭୋକ ଲାଗିବନି, ଆସ ଖାଇବୁ।
ଆଉ ତମେ ଖାଇକି କୁହ କେମିତି ଲାଗୁଛି। ହୁଁ।
ପୁରା ରେକର୍ଡ କାଟୁଛି।
ହଁ, ଏଇ ଗୋଟିଏ ଡାଇଲଗ ଶିଖିକି ଆଇଛନ୍ତି ତାଙ୍କ ବାଙ୍କିରୁ,
ହୁଁ,
ରେକର୍ଡ଼ କାଟି ଦେଇଛି। ହାଇ ସ୍କୁଲରୁ ଶିଖିକି ଆଇଛୁ।
ବଢ଼ିଆ ଲାଗୁଛି ସତରେ।
ହଉ ହଉ, ଖାଅ, ମୁଁ ବି ଆସେ ଖାଇବାକୁ।
ଆସ। ଏଇଟା ଗୋଟେ ମୁହଁ କରିକି କ'ଣ ମେକଅପ୍ ହଉଛ? ଯିବାକୁ ଇଚ୍ଛା ନାହିଁ?
ତମର ଯୋଉ
ମୋ ଯୋଉ କ'ଣ?
ମଟନ୍ ଖାଇବାକୁ ମୁଁ କହୁଛି ଯିବିନି ଫିଲ୍ମ ଦେଖିବାକୁ।
ଶୋଇପଡ଼େ।
ଶୋଇପଡ଼ିଲ, ଉଠଉଥିଲ କଣ?
ଏତେ ଡ୍ରେସ୍ ସବୁ ବାହାର କରିକି ସବୁ ଏପଟ ସେପଟ କରି ପକେଇଛୁ। ବାସି ପାଇଲେ।
ମଟନ୍ ଖାଇକି ଶୋଇଥାନ୍ତି ଶାନ୍ତିରେ।
ହୁଁ।
ଚିଡି ଲାଗୁଛି, ସେ ଜିନ୍ସ ପିନ୍ଧେ, ପ୍ୟାଣ୍ଟ ଗୋଟେ ସାର୍ଟ।
ଆସ ଏପଟେ, ଦେଖିବାକୁ ଯିବାର ଯଦି ଇଚ୍ଛା ନାହିଁ।
ଶୋଇପଡ଼, ମତେ ଡାକୁଥିଲ କାହିଁ ତାହେଲେ?
କ'ଣ ନିଦ ଆସିବନି?
ନାଇଁ, ମୋ ନିଦ ଭାଙ୍ଗି ସାରିଲାଣି। ଉଠୁ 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 ବିଜ୍ଞାନ, ଉଠୁ ଉଠୁ, ଚଲେଇଲ ବସିକିନା।
ଆଉ ଟିକେ ମଟନ୍ ଖାଇଦେ। ଆଉ ଟିକେ ମଟନ୍ ଖାଇଦେ, ଆଉ ନିଦ ହବ ଭଲ।
ଆଉ ଖାଇବି ରାତିକି ପୁଣି ପରେ। ଚାଲ।
ଆସେ। ନିଦ ଛାଡ଼ିନି?
ନିଦ ଛାଡ଼ିଗଲାଣି। ଆମେ ଆସି ପହଞ୍ଚିଗଲୁ ମୁଭି ଦେଖିବା ପାଇଁ। ଢୋଲୁ ସାର୍ ପୁରା ଉଡେଇ ଉଡେଇ।
ଭଲ ନ ଲାଗିଲେ ଶୋଇପଡ଼ିବୁ ଏଥିରେ ଆଉ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା।
କ'ଣ କ'ଣ?
ଭଲ ନ ଲାଗିଲେ ସେଇଠି ଶୋଇପଡ଼ିବ, ମୁଁ ଗଲାବେଳକୁ ଉଠେଇ ନେଇଯିବି।
ନାଇଁ, ଭଲ ଲାଗିବ।
ଖାଇଦେଇଛୁ ମାର୍କେଟରେ।
ଏବେ ମଲ୍ ଦେଖିଦେଲି ନା, ଜିନିଷପତ୍ର ଦେଖିଦେଇ ବହୁତ ଖୁସି ଲାଗୁଛି। ମୁଁ କିଛି କିଣିବିନି।
2 ମାସ ପରେ ଆଉଛି ନା?
ହଁ, 2 ମାସ ପରେ ଆସୁଛି ମଲ୍, କିନ୍ତୁ ମୁଁ କିଛି କିଣିବିନି, ମୁଁ ସେଭିଂ କରୁଛି।
କାହିଁକି?
କରୁଛି ଗୋଟେ ଖୁସି ଆଉ।
ଖୁସିରେ ସେଭିଂ।
ହଁ, ଖୁସିରେ ସେଭିଂ କରୁଛି। ଖର୍ଚ୍ଚ ବାର୍ଚ୍ଚ ବହୁତ କରିଦେଇଛି, ଏବେ ସେଭିଂ କରିବି।
ହଁ, ହଉ।
ହଉ, ସବୁ ମୋତେ ଖରାପ ଖରାପ ଜିନିଷ ହିଁ ଦେଖାଯାଉ, କିଛି ପସନ୍ଦିଆ ଜିନିଷ ନ ଦେଖାଯାଉ।
ଆଖି ବନ୍ଦ କରି ପଳା।
ହଉ, ଚାଲ ଯିବା। ଆଉ ମୁଭି ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି ଆଉ କେମିତି ଲାଗିଲା, ଆଉ ଆପଣମାନେ ବି ଯାଇକି ଦେଖିବେ।
ଯିବା, ଟାଇମ୍ ହେଲାଣି।
ଯିବା।
ଖାଇବୁ କ'ଣ ଏବେ ସାଙ୍ଗେ ସାଙ୍ଗେ?
ନା ନା, ମୁଁ ପଚାରୁଛି, ପିଇବନି?
ଚା ଏଇଠି ଥିବ, ଯା ନେଇକି ଚାଲ।
କଫି ନେଇଯିବା ନା ଚାହା ନବ?
ଆଁ, ଚା କଫି କ'ଣ ଥିବ ସବୁ
ଏବେ ନବ ନା ଅନ୍ଧାରେ ଆସେ?
ଅଧାରେ ସନ୍ଧ୍ୟା ହେଇଯାଇଥିବ, ଏବେ ଖାଲି ଅଛି, ନେଇଯା।
ପପକର୍ନ ବି ନେଇଯିବା।
ଖାଇବୁ ଚା କଫି ପିଇବୁ।
କୋଉ ପଟେ ଚାଲୁ ଏପଟେ?
ଏଇଠି ବା ଅଛି, ଏଇଠି।
କ୍ୟାପୁଚିନୋ ତ?
ଆଁ,
କ୍ୟାପୁଚିନୋ
ତୁ କ୍ୟାପୁଚିନୋ
एक कर दीजिए, एक।
କାହିଁକି? ଏକ ବାଇ ଟୁ।
हाँ, एक एक्स्ट्रा कप मिलेगा क्या? नहीं, एक ही कर दीजिए, क्वांटिटी बहुत देवे, पी परिए।
क्या हुआ? हाँ, ବାଇ ଟୁ।
ओके, वन वन नहीं, ठीक है, वन कर।
ଆଉ ଏକ୍ସଟ୍ରା କପ୍ ଦେବେନି ନା କଣ? ଅଧା ଅଧା ପିଇବୁ।
फोन पे।
ଆଉ ସେପଟେ ଯୋଉ ପାଣି ଗ୍ଲାସ୍ କପ୍ ଅଛି, ମୁଁ ନେଇ ଆସିବି।
ହଁ, ସେଇଆ କରିବା। ବହୁତ ଦେବେ କ୍ୱାଣ୍ଟିଟି, ଆମେ ପିଇ ପାରିବାନି।
ପାଣି ଗ୍ଲାସ୍ କପ୍ ଅଛି, ସେପଟେ ନେଇ ଆସିବା।
ଆଉ ଥରେ କରିଥିଲେ ମନେ ଅଛି?
ଏ ଥଣ୍ଡା ହେଇଯିବ ଏତେ ପିଇଲା ବେଳକୁ, ଗରମ କଫିର।
ଥଣ୍ଡା ଥଣ୍ଡା ଏତେ ଦେବେ ଯେ ସେ ପୁରା କେମିତି ପୁରା ବାନ୍ତି ବାନ୍ତି ଲାଗିବ, ପିଇ ହବନି। ଗଲୁ ପିଉଛ?
କଫି ପିଇଦେ, ନିଦ ଛାଡ଼ିଯିବ, ଫିଲ୍ମ ଦେଖିବୁ।
ମୋ ସ୍ୱାମୀ କେତେ ବୁଦ୍ଧିଆ, କହିଲେ ଗୋଟେ କଫି ମୁଁ ଆଣିଲି ସେଇ ଗୋଟେରେ ପିଇବା ପାଇଁ। ସିଏ କ'ଣ କଲେ ନା, ଯୋଉଠି ପାଣି ମିଳେ ପାଣି ଯାଇକି ନେଇ ଆସିଲେ, ଅଧା ଅଧା ଆମ ଦି ଜଣଙ୍କର ହେଇଗଲା। ବୁଦ୍ଧିଆ ସ୍ୱାମୀ।
କେଡ଼େ ବଡ଼ ଗ୍ଲାସଟା ଦେଖିବୁ, କେଡ଼େ ବଡ଼ କୋଲ୍ଡ ଡ୍ରିଙ୍କସ୍ ପିଇଲା ଭଳିଆ ଗ୍ଲାସ୍।
ଏତେ ବଡ଼ ଆମେ ତ ଏତେ ପିଇ ହବନି। ଚାଲ ଯିବା।
ପପକର୍ନ ଖାଇ ଖାଇ ପର ଇଣ୍ଟରଭାଲ ପର ଇଏ ଦେଖିବୁ।
ଆଉ କଣ?
ଆଁ, ଚାଲ, ଦେଖିକି ଯା, ଅନ୍ଧାର ହେଇଯିବ, ଲାଇଟ୍ ଲାଗିଛି।
ଚାଲ, ଆରମ୍ଭ ହେଇଯିବ।
ସରିନି ଇଣ୍ଟରଭାଲ।
ହଁ, ବସି ପଡ଼ିବା। କୋକ୍ ହେରିକା କିଛି ପିଇନଥାନ୍ତା?
ନା ନା, ଥଣ୍ଡା।
दुनिया के सारे जैसे दो खिलाफे।
ସରିଗଲା।
ବଢ଼ିଆ ଲାଗିଲା। ମୁଁ ବି ଲାଷ୍ଟକୁ ହସି ହସି ପୁରା ପେଟ ଦରଜ ହେଇଗଲା। ତମକୁ କେମିତି ଲାଗିଲା?
ତ ବଢ଼ିଆ ଲାଗିଲା।
ତମେ କିଲକିଲି ହେଇକି ହସୁଥିଲ ନାଇଁ?
ହଉ ଦେଖିନା। ହଁ, କମେଡ଼ି ଅଛି ଲାଷ୍ଟକୁ।
କମେଡି ଲାଷ୍ଟକୁ ବେଶୀ କମେଡି, ଷ୍ଟାର୍ଟିଂ ଅଳ୍ପ ଅଳ୍ପ କମେଡି ଅଛି, କିନ୍ତୁ ଲାଷ୍ଟକୁ ବେଶୀ କମେଡି ଅଛି। ତ ଆଜିର, ହଁ, ଭଲ ଫିଲ୍ମଟା ଭଲ ଲାଗିଲା।
ଭଲ ଫିଲ୍ମଟା। ଭଲ ଫିଲ୍ମଟା, ଭଲ ଲାଗିଲା।
ତ ଆପଣମାନେ ବି ଯାଇକି ଦେଖନ୍ତୁ ତୁ ଝୁଟି ମେ ମକ୍କାର।
ତୁ ଝୁଟି ମେ ମକ୍କାର।
ହଁ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆମେ ଚାଲିଲୁ ଘରକୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.
Bye bye.